ଜଗନ୍ନାଥ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ବାହାରିଛୁ ଗାଁକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମେ ସବୁ କ'ଣ କରୁଛେ। ଜୁଜୁଲ ବି ବାହାରି ପଡ଼ିଲେଣି ଏବେ।
କିଏ ଜେଜେ?
ଜୁଜୁକୁ ମାସ୍କ ପିନ୍ଧ।
ହଁ, କିସ ଆଉ
କାଟୁଛି ତାକୁ।
ହେଇଛି ହେଇଛି। ଆଉ କାଟୁଛୁ କି? ଆଉ କାଟୁଛୁ? ମିଛ କହିଲୁ କାହିଁକି? ହେଇଛି ନା? ନା ନା, କାଟୁନି, କିଛି କାଟୁନାହିଁ, ଧୀରେ କିଛି ହେଇଯିବ।
ଦେଖି ଦେଖି।
ଏପଟେ ଦେଖି, ଏପଟେ ଦେଖି।
ଗଲାବେଳେ ବି ଘରକୁ ଗଲାବେଳକୁ ବି ଗେଲ। ହୁଁ, କାଟେ ଯିବ କି କେଇଠିକି? ଆଜ୍ଞା, ସେଇଠି ଅଛି ଦେଖ। ଜୁଜୁ ବାହାରିକି ଛିଡ଼ା ହେଇଛନ୍ତି, ପାପା ଆସିନାହାନ୍ତି ଏଯାଏଁ। ମାମା କେଇଠିକି ଯିବ? କାର୍ ଯିବ ନା ବାଇକ୍ ଯିବ? ହଉ ଦିଦି।
କୁହନ୍ତି ପଣ୍ଡ ହେଲା। ପାଣି ଏଇଟା ପଣ୍ଡ କୁହନ୍ତି, ପଣ୍ଡ।
କିସ କହୁଛନ୍ତି କେ ବିସ୍କୁଟ।
ହଁ, ହଉ,
ଏବେ ଆମେ ଘରେ ଆସି ପହଞ୍ଚିଗଲୁ।
ହଁ, ଜୁସ୍।
ହଁ ହେଲା, ଠାକୁରେ ମୋ ଛୁଆକୁ ଭଲ ବୁଦ୍ଧି ଦିଅ, ଆର ବର୍ଷରେ ଦିଅ, ଭଲ ପାଠ ଦିଅ। ଉଠ ମାମା।
ଆଇର ଭିଡ଼ିଓ କରିଦେବା, ଠାକୁର ଘର ଲୋକ ସବୁ ଦେଖିବେ ଆଈ ଠାକୁର ପୂଜା କରୁଛନ୍ତି ଦିନ 12ଟା ବେଳେ ହେଲା।
କଲ୍ୟାଣ ମସ୍ତୁ ଭାଗ୍ୟବାନ।
ଆଉ ଆମ ଆଈ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲେ ନିହାତି ଜଣେଇବେ। ଆଉ ବହୁତ ଭଲ ପାଆନ୍ତି ସେ ଆମକୁ।
ସେ ମୋ ଆଈ, ସେ ମୋ ଆଈ ସେ।
ହଁ, ସେ ତମର ଯାହା ମୋର ସେ। କଣ ଖାଉଛ? ଲୁଣ ଖାଉଛ? ଏଇଟା କିଏ ଦେଲେ? କଣ କଣ ଖାଉଛ? ଏଇଟା କଣ? ଏଇଟା କଣ? ଏଇଟା? ଆଚ୍ଛା, ଦେଖି ଟିକେ କିଏ ଦେଲେ?
ହଉ, ଆଣିବା।
କୋରାପୁଟ ଯିବ, ଏରକ କାଜୁ ନେଇକି ଆସିବ। ଦେଖି କାଜୁଟା।
କାଜୁ, କିସମିସ, ଆଲମଣ୍ଡ ସବୁ ଗୋଟେ ନେଇକି ଆସିବା। ପିସ୍ତାଚିଓ ତମେ ନେଇକି ଆସିବ।
ହୁଁ, ନେଇକି ନା, ମୁଁ ଗଛ ତିଆରି କରିବି, ଗଛ ତିଆରି କରିବି।
ଏଇ ଦେଖୁନ, ଦେଖ ଦେଖ, ବଢ଼ିଆ କାଜୁ, ଏକଦମ ଏକ ନମ୍ବର କାଜୁ, ମାନେ ଏକ ନମ୍ବରରୁ ଆଉ ଟିକେ ଉପରକୁ ଇଏ।
ହୁଁ।
ତାକୁ କହିନି ଯେ ଖାଲି ଲେଗ୍ ପିସ୍ ଦେ ବୋଲି ଦଉନି।
ଆଉ ଆଜି ଆମର ରୋଷେଇ ହେଇନାହିଁ, ଆଉ ଆମେ ସବୁ ଆଜି ବାହାରୁ କିଣି ଖାଇଛୁ।
ନା। ସବୁରୁ ଗୋଟେ ଲେଗ ପିସ୍ ଗୋଟେ।
ମାଛ ଅଛି।
ମାଛ କ'ଣ ଏଇଟା? କ'ଣ?
ମାଛ।
ଚିକେନ।
ଚିକେନ।
ଚିକେନ କିଏ ଖାବ?
ଜୁଜୁ ଖାଇବ ନା ଚିକେନ?
ଜୁଜୁ ଖାବ ଚିକେନ। ଆଉ ପୁଚୁ କ'ଣ ଖାବ?
ମାସେ ହେଲାଣି ଗୋଟେ ଜିନିଷ ଆଇଛି, ଆଜି ବିରିୟାନୀ ଖାଇକି ଓପନିଂ କରାହେଇଛି।
ଦେଖାଅ, ସମସ୍ତେ ତମ ବାଡ଼ି ଦେଖିବେ।
ହୁଁ।
ତମେ ସେ ଯୋଉ ରୋଷେଇ କରୁଥିଲ ଯୋଉ ଆଉ ସେ ମଟର କି କିଏ ସେ କଲରା, ସେଟା ସବୁ ବାଡ଼ିରୁ ଯାଉଥିବ ବୋଲି କହିବ ନା। ଦେଶୀ ଜିନିଷ ନେଇକି ରୋଷେଇ କରୁଥିଲ, ବାଡ଼ିରୁ ନେଇକି ଯାଉଥିଲ। ବାଇଗଣ, ଫୁଲକୋବି,
ଏଇ ବାଇଗଣ ପୁଆ ହେଇ ଉପରେ ଏଇଠି ଦେଇଥିଲି।
ସବୁ ତା ଗୋଟେ ଅମୃତଭଣ୍ଡା ପଡ଼ିଛି। ଏଟା କାହାକୁ ଦେଇଛନ୍ତି ଜାଣିବନି ଅମୃତଭଣ୍ଡାଟା। ବିଲାତି ଗଛ ଦେଖାଅ। ଆମ ବାଡ଼ି, ବାପା ଲଗେଇଛନ୍ତି ବିଲାତି, ବାପା ଲଗେଇଛନ୍ତି ପାଳଙ୍ଗ ଶାଗ ଦେଖାଯାଉଛି।
ଏଠି ଟମାଟୋ ଗଛ। ଫୁଲକୋବି, ଏତେ ବଡ଼ ଫୁଲକୋବି କେହି ଦେଖିନଥିବେ।
ତାଠୁ ବଡ଼ ଫୁଲକୋବି ଗୋଟେ ହେଇଥିଲା।
ଫୁଲକୋବି, ଏତେ ବଡ଼ ଫୁଲକୋବି କେହି ବି ଦେଖିନଥିବେ। ସମସ୍ତେ ଦେଖନ୍ତୁ, ଆମ ବାଡ଼ିରେ ଫୁଲକୋବି ହେଇଛି। ଶାଗ ସବୁ ଆମେ ଖାଇକି ସାରି ସାରିଲୁଣି।
ଆଉ ଏଠି ପାଳଙ୍ଗ ଶାଗ ଟିକେ ସେଇଠି।
ହଁ।
ପାଳଙ୍ଗ ଶାଗ ଟିକେ ଅଛି, ଆକୁ ବି ଖାଇକି ସାରିଦେବୁ। କହୁନୁ, ପାଳଙ୍ଗ ଶାଗ ଟିକେ ଅଛି, ୟାକୁ ବି ଆମେ ଖାଇକି ସାରିଦେବୁ। ଆଉ ସେଠି ବାଇଗଣ ଗଛ, ବାଇଗଣ ହେବ, ଆମେ ଖାଇକି ସାରିଦେବୁ।
ବାଇଗଣ ହେଇସାରିଲାଣି ଆଉ ଆମେ ଅଧେ ଖାଇସାରିଲୁଣି।
ହଁ, ଆଉ ଅଧେ ବି ହବ, ଆଉ ତାକୁ ଖାଇଦେବା ଆମେ। କୁହ।
ଏଇଟା ସବୁ ଏଇ ବାଇଗଣ ଗଛ ଲଗାଇଛି,
ଏଠି ନୋଟିଆ ଶାଗ ହେଇଛି,
ଅଳ୍ପ ବାଇଗଣ ହେଇଛି।
ବିନ୍ସ ହେଇଛି। ହଁ, ଭୂତ ପଡ଼ିବ ଆଉ ଭୂତ ଫୁଲ ଭିତରେ ରହିଛି, ମମି ଦେଖିନାହାନ୍ତି ବୋଧେ ତାକୁ।
ଏଇଠି ମୂଳା ଗଛ ହେଇଛି।
ହଉ, ଚାଲ।
ଗଳି ପଡୁଥିଲା ଏଟା।
ହଁ।
ଆମ ପଛେ ପଛେ ଆଈ ଚାଲି ଆସିଲେଣି ଏଠି ବାଡ଼ିକୁ ଶୋଇ ଉଠିକି। ନା, ଏଇଟା ଆମ ଆସିଲା ବେଳକୁ ଗଳି ପଡୁଛି ତ।
ଏଇଟା ପଡ଼ିଥିଲା ଏଇଠି।
ହୁଁ। ପାନ ଗଛ ହେଇଛି। ଏଠି ବି ଆମର ପପେୟା ହେଇଛି ବହୁତ ବଡ଼ ବଡ଼। ଆଉ ଆମର ହେଲା ଏଇ ସପେତା ଗଛଟା ବହୁତ ବଡ଼ଟା ଆଉ ବହୁତ ଦିନରୁ, 70 ବର୍ଷ ପୁରୁଣା ଗଛ।
70 ବର୍ଷ ପୁରୁଣା
ଆଉ ଏଥିରେ ଏତେ ଯେ ସପେତା ହୁଏ, ସମସ୍ତେ ଖୁସି ହୁଅନ୍ତି ଆଉ ହଁ, ଏକ ନମ୍ବର।
କ୍ୱାଲିଟି ସପେଟା। ଏକ ନମ୍ବର, ଆଉ ଟିକେ ଉପରେ ପୁରା।
କି
ଯାଉଛି ଗଡ଼ିଆକୁ।
କାଇଁ?
ଗଡ଼ିଆ ମାଛ। ମାଛ ଦେଖିବା, ମାଛ ଦେଖିବା।
ମାଛ ମାନେ ତମକୁ ଦେଖିବାକୁ କହିଲେ ତ। ହୁଁ।
ମାଛ ମୁଁ ଟିକେ ଦେଖିନି।
ଓ, କେତେକ ଗାଈ ଅଛନ୍ତି ଦେଖନ୍ତୁ।
କେତେ ଗାଈ ମାନେ ଦିଟା ତ। ଭିତରୁ ଚାଲ।
ନା।
ଆରେ, ଭିତରୁ ଯାଇକି ଦେଖାଅ ତ, ତମ ସାଙ୍ଗମାନଙ୍କୁ ଗାଈ ଦେଖାଅ, କାମୁଡ଼ିବନି ସେ।
ନା ନା, କାମୁଡ଼ି ଦବ। ତମେ ଯାଅ, ତମେ ଯା ଦେଖିଦିଅ ଟିକେ, ମୁଁ ଯିବିନି।
ଏଠିକି ଆସ, ମୋ ସାଙ୍ଗରେ ଆସ।
ଆଉ ଏଇଠି ଆମର ଗୋଟେ ବଡ଼ ଗାଈଟେ ଅଛି ଆଉ ତାର ସବୁ କାମ ବାପା କରନ୍ତି ଆଉ ସେ ଗାଈମାନେ ବି ବାପାକୁ ଭଲ ଭାବେ ଚିହ୍ନିଛନ୍ତି। ଏତିକି। ଆଉ ଆଜି ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନାହିଁ, ଏଇ ଯାହା ବି ଛୋଟ ଛୋଟ କ୍ଲିପ୍ ନେଇଥିଲି। ଆଉ ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।